ଆଜି ପର୍ଯ୍ୟନ୍ତ ଯେତେ ବି ଉପନିର୍ବାଚନ ହେଇଛି, କେବଳ ଲକ୍ଷ୍ମୀପୁରକୁ ଛାଡ଼ିଦେଲେ ସବୁ ନିର୍ବାଚନରେ ଆପଣ ବିଜେଡ଼ି, ଯେ ଶାସକ ବିଜେଡ଼ି ବାଜିମାତ କରିଛି। ଏବଂ ତା ସହିତ ଯେଉଁଭଳି ଭାବେ ସେପ୍ଟେମ୍ବର 30 ତାରିଖରେ ଯେଉଁ ମତଦାନ ହେବାକୁ ଯାଉଛି, କେଉଁଠି ନା କେଉଁଠି ବିଜେଡ଼ିର ଯେଉଁଭଳି ଭାବେ ଫ୍ଲାସି ପ୍ରୋଗ୍ରାମ ରହିଛି, ଲୋକାଭିମୁଖୀ ପ୍ରକଳ୍ପ ରହିଛି, କେଉଁଠି ନା କେଉଁଠି ସେଥିରେ ବିଜେଡ଼ି ଆଉ ଦୁଇ ପାଦ ଆଗରେ ରହୁଛି। ଆମେ ଏହା ପୂର୍ବରୁ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବିଜେଡ଼ିର ଯୁବ ନେତା ଅଛନ୍ତି ଚିନୁ ସାହୁ, ସେ ଗୋଟିଏ କଥା କହିବା କଥା ଯେ ଯେଉଁଭଳି ଭାବେ ଫନି ସହାୟତା ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଯୋଜନା କରାଯାଇଛି ଏବଂ ସେ ଯୋଜନାର ଉପକାରିତା ନିଶ୍ଚିତ ଭାବେ ପିପିଲିବାସୀ ପାଇପାରିବେ। ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ବରିଷ୍ଠ ନେତା ଅଛନ୍ତି। ସାର୍, କ'ଣ କହିବେ, ସେପ୍ଟେମ୍ବର 30ରେ ମତଦାନ ହେବାକୁ ଯାଉଛି ଏବଂ କେଉଁ କେଉଁ ମୁଦ୍ଦା ନେଇକରି ଆପଣ ସବୁ ଲୋକମାନଙ୍କ ପାଖକୁ ଯାଇଥିଲେ?
ଏଠି ବିକାଶ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଏବଂ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଭଲ ପାଇବା, ଆନ୍ତରିକତା, ଏ ନିର୍ବାଚନ ମଣ୍ଡଳୀକୁ ଯେଉଁଭଳି ଭାବରେ ବିକାଶ କରିଛନ୍ତି, ଏଇଟା ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶର ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ଆମେ ଦିବଙ୍ଗତ ନେତାଙ୍କୁ ବିକାଶ ପୁରୁଷ କହୁଥିଲୁ। ବିକାଶ ପୁରୁଷଙ୍କର ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀ ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କରିଛନ୍ତି, ବିପୁଳ ସଂଖ୍ୟାରେ ଲୋକ ଜୟଯୁକ୍ତ କରିବେ 30 ତାରିଖରେ। ଆପଣ ଦେଖିବେ, ଆଜି ବି ଆପଣ ଏଠି ମାହୋଲ ଦେଖିପାରୁଥିବେ। ପଦଯାତ୍ରା ଥିଲା, ଆମ ସାଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ବାପି ଭାଇ ଯୁବ ସଭାପତି ଏବଂ ଚିନୁ ଭାଇ ସମସ୍ତେ ଆଜି ଆମ ସାଙ୍ଗରେ ବୁଲୁଥିଲେ। ହଜାର ହଜାର ସଂଖ୍ୟାରେ ପଦଯାତ୍ରା।
ସାର୍, ଆପଣଙ୍କ କମ୍ପିଟିସନ୍ କାହା ସହିତ ହେଉଛି?
କମ୍ପିଟିସନ୍ ମୁଁ କାହିଁ ଜାଣିପାରୁନି କାହା ସାଙ୍ଗରେ ହେବ। ଆମେ ଗୋଟେ ଭଲ ଅଙ୍କ ନେଇକି ଜିତିବୁ।
କେତେ ମାର୍ଜିନ୍ ଭାବୁଛନ୍ତି ଆପଣ?
ମାର୍ଜିନ୍ ତ ଅଙ୍କ କହିହେବ ନାହିଁ, କିନ୍ତୁ ମାର୍ଜିନ୍ ବହୁତ ଭଲ ମାର୍ଜିନ୍ ହେବ। ଆପଣମାନେ ଅନୁଭବ କରିପାରୁଥିବେ, ନିଶ୍ଚିତ ଗୋଟେ ଭଲ ମାର୍ଜିନ୍ ହେବ।
ଲୋକମାନଙ୍କର ଏଠି ଗୋଟେ କଥା କହିବା କଥା ଯେ ଫନି ସହାୟତା ମିଳିନି, ସେମାନଙ୍କୁ ଆବାସ ଯୋଜନା ମିଳିନି, ଏଇଭଳି ଭାବେ ଅନେକ ଗୁଡ଼ିଏ ଲୋକମାନଙ୍କର ଅଭିଯୋଗ।
ଆପଣମାନଙ୍କ ମାଧ୍ୟମରେ ଶୁଣନ୍ତୁ, ଫନି ସହାୟତା ଯେଉଁମାନଙ୍କୁ ମିଳିନାହିଁ ବୋଲି ବିରୋଧୀ ଦଳ ପ୍ରଚାର କରୁଛି। ଫନି ସହାୟତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଆଗାମୀ ଦିନରେ ଦେବେ। ପୁରୀ ଜିଲ୍ଲାକୁ 96,000 ଘର ଆସିଛି, ପିପିଲି ବ୍ଲକରେ 7,000 ଘର ଅଛି, ଇନକ୍ୱାରି ସରିଛି। ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନେ ଘର ଭାଙ୍ଗି ପାଇବା ପାଇଁ ଯୋଗ୍ୟ, ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତେ ଗୋଟିଏ ଭୋଟର ପାଖରେ ପହଞ୍ଚିବା ପାଇଁ ପ୍ରାଣପୁଛା ଉଦ୍ୟମ କରିଥିଲେ ଏବଂ ଆମେ ଦେଖାଉଥିବୁ କିଭଳି ଭାବେ ସବୁ ଏଠି ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ବିଜେଡ଼ିର ଯିଏ ଅଛନ୍ତି ଯୁବ ନେତା ଚିନୁ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବେ ସେପ୍ଟେମ୍ବର 30ରେ ହେବ ମତଦାନ, ତା ପୂର୍ବରୁ କିଭଳି ଭାବେ ଆପଣ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରିଛନ୍ତି?
ନାଇଁ, ଦେଖନ୍ତୁ, ଲୋକ ଅଲରେଡ଼ି ମନ ସ୍ଥିର କରିସାରିଛନ୍ତି। ଏକ ଅଭୂତପୂର୍ବ ଜନସମର୍ଥନ, ଜନମତ ଆମ ସାଙ୍ଗରେ ରହିଛି ଏବଂ ପିପିଲି ଡେଲାଙ୍ଗ ମାଟି ହେଉଛି ଅଣ କଂଗ୍ରେସ, ଅଣ ବିଜେପିର ଗୋଟେ ଗଡ଼ ଏବଂ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଯାହା ଏଥିପାଇଁ ଏଇ ନିର୍ବାଚନ ମଣ୍ଡଳୀ ପାଇଁ କରିଯାଇଛନ୍ତି, ତାକୁ ଲୋକ ଭୁଲି ନାହାନ୍ତି ଏବଂ ତାଙ୍କର ସୁପୁତ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ କେଉଁ କେଉଁ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଗାଁ ଗହଳି ବୁଲୁଛୁ, ମହିଳାମାନେ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆଜି ଯେଉଁ ଆମକୁ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଅପେକ୍ଷା କରି ରହିଛୁ। ଯେଉଁଭଳି ଭାବରେ 5Tରେ ଟ୍ରାନ୍ସଫର୍ମେସନ୍ ହେଇଛି ସ୍କୁଲ ଗୁଡ଼ିକ, ସେଥିପାଇଁ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛୁ ତାଙ୍କୁ ସମର୍ଥନ ଜଣାଇବା ପାଇଁ। ଆଜି କୃଷକ ଭାଇମାନେ କହୁଛନ୍ତି କାଳିଆ ଯୋଜନାରେ ଆମେ ଉପକୃତ ହେଇଛୁ, ଆମେ କାଳିଆ ଟଙ୍କା ପାଇଛୁ, ସେଥିପାଇଁ କି ଆମେ ଅପେକ୍ଷା କରିକି ରହିଛୁ କେଉଁଦିନ 30 ତାରିଖ ଆସିବ, ଆମେ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ଯେଉଁ ଆମର ଶଙ୍ଖ ଚିହ୍ନ ରହିଛି, ସେ ଶଙ୍ଖ ଚିହ୍ନ ଉନ୍ନତିର ଚିହ୍ନ, ପ୍ରଗତିର ଚିହ୍ନ, ସେଥିରେ ଆମେ ମୋହର ମାରିକି ଜୟଯୁକ୍ତ କରିବା। ତା ସାଙ୍ଗରେ
କେତେ ଭାବୁଛନ୍ତି, କେତେ ମାର୍ଜିନରେ ଆପଣ ଏଠୁ ୱିନ୍ କରିବେ?
ଦେଖନ୍ତୁ, ମୁଁ ତ ସେଫାଲୋଜିଷ୍ଟ ନୁହଁ, ମୁଁ କହିପାରିବି, କିନ୍ତୁ ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ଯେଉଁ ସମର୍ଥନର ସମୁଦ୍ର ଆମେ ଦେଖିବାକୁ ପାଉଛୁ, ମୁଁ ଏଥି ଏକଥା କହିପାରିବି ଯେ ଗୋଟେ ହ୍ୟୁମିଲେଟିଂ ଡିଫିଟ୍ ଆଡ଼କୁ ଯେଉଁ କେନ୍ଦ୍ରରେ ଥିବା ଜାତୀୟ ଦଳ ସେମାନେ ଅଗ୍ରସର ହେଉଛନ୍ତି, ଗୋଟେ ହ୍ୟୁମିଲେଟିଂ ଡିଫିଟ୍। ଏବଂ ସବୁଠାରୁ ବଡ଼ କଥା ହେଉଛି ନାଇଁ, କମ୍ପିଟିସନରେ କେହି ନାହାନ୍ତି।
ଗୋଟେ କମ୍ପିଟେଟିଭ୍
ଦ୍ୱିତୀୟ ପୋଜିସନରେ କିଏ ରହିବ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ଆଉ 1 ଆଉ 2 ଭିତରେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେବାକୁ ଯାଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷର ଭାବ ରହିଛି ଜାତୀୟ ଦଳ ପ୍ରତି। ସେମାନେ ଯେଉଁଭଳି ଭାବରେ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ମହଙ୍ଗାଇ ଆସିକି ମାନେ ମୁଣ୍ଡ ଉପରେ ପହଞ୍ଚିଲାଣି। ଆଜି ଦରଦାମ ଯେଉଁଭଳି ଭାବରେ ହୁତୁ ହୁତୁ ହେଇକି ବଢ଼ି ବଢ଼ି ଚାଲିଛି। ଆଜି ଦେଖିବେ ଆପଣ ଡିଜେଲ ପେଟ୍ରୋଲ ରେଟ୍ ଆଜି କହିଥିଲେ 2 କୋଟି 2 କୋଟି ଲୋକଙ୍କୁ।
ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ଭେଟୁଥିଲୁ, ସେମାନଙ୍କର କହିବା କଥା ଫନି ସହାୟତା ସେମାନଙ୍କୁ ମିଳିନି, ଏଇଭଳି ଭାବେ ବିଜୁ ପକ୍କା ଘର ସେମାନଙ୍କୁ ମିଳିନି।
ଦେଖନ୍ତୁ, ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ନିର୍ବାଚନ ଯାଇଛି, ସବୁ ନିର୍ବାଚନ ଅଧିକା ଭୋଟ ପାଉଛନ୍ତି। ତା କାରଣ ହେଉଛି ଯେ ସେ ଯାହା କୁହନ୍ତି ତାହା କରନ୍ତି। ଆଜି ଆପଣ ଗାଁ ଗଣ୍ଡା ବୁଲୁଥିବେ, ଦେଖିଥିବେ ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ଟ୍ୟାପ୍ ଲଗା ହେଇଛି, ସେଠି ମାନେ ଏକଦମ ଶୁଦ୍ଧ ପାନୀୟ ଜଳ ଆସିବ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ଏଠି ଜାତୀୟ ଦଳ ଆସିକି ପ୍ରତାରଣା କରିକି ଗଲେ, ଏଠି ସର୍ଭେ କଲେ, କିନ୍ତୁ ଫନି ଟଙ୍କା ପାଇଁକି ପଇସା ଦେଲେନି। ମୁଖ୍ୟମନ୍ତ୍ରୀ କହିଛନ୍ତି ନିଜସ୍ୱ ପାଣ୍ଠିରୁ ସେ ସମସ୍ତଙ୍କୁ, ଯେଉଁମାନେ ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କୁ ଘର ଦେବେ। ଏ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାହାର ପ୍ରତିଫଳନ ଆପଣ 30 ତାରିଖ ଦେଖିପାରିବେ।
ଆପଣ ଜାଣୁଛନ୍ତି, ଯେଉଁଭଳି ପାଖେ ଯେଉଁ ରୋଡ଼ ମ୍ୟାପ୍ ନେଇକରି ସାଧାରଣ ଲୋକ ପାଖକୁ ଯାଉଛନ୍ତି, କେଉଁଠି ନା କେଉଁଠି ବିରୋଧକୁ ଆପଣ ମାତ୍ ଦେଇପାରିବେ ବିରୋଧୀଙ୍କୁ?
ନିଶ୍ଚିତ ଭାବରେ ବିରୋଧୀ ଆଜି ବିରୋଧୀ ଶିବିରରେ ହତାଶର ଭାବ ଅଛି। ଆଜି ବିରୋଧୀମାନେ ତାଙ୍କର ଆଜି ଯେଉଁଭଳି ଭାବରେ ଆମର କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଆପଣ ଦେଖିବେ ହଜାର ହଜାର ଲୋକ ଆଜି ସବୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଆଜି କୋଭିଡ଼ ନିୟମକୁ ପାଳନ କରିକି ଯେଉଁଭଳି ଭାବରେ ଶୋଭାଯାତ୍ରାରେ ବାହାରିଛନ୍ତି, ବୁଲିଛନ୍ତି, ସେ ତ ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଲରେଡ଼ି ବିରୋଧୀଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି।
ଯିଏ ଅଛନ୍ତି ବିଜେଡ଼ିର ଯୁବ ନେତା ଚିନୁ ସାହୁ, ସେ ଗୋଟିଏ କଥା କହିଲେ ଯେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଏବଂ ତା ସହିତ ଏଠି ଲୋକମାନେ ମନ ସ୍ଥିର କରିସାରିଛନ୍ତି ଏବଂ ଯାହାଫଳରେ ଗୋଟିଏ ସେମାନେ ନୂଆ ଗୋଟିଏ ବିକଳ୍ପ ଭାବେ ତାଙ୍କର ଯିଏ ନେତା ଅଛନ୍ତି ତାକୁ ସେ ବାଛିବେ।